ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍, ମୁଇଁ ସକାଳୁ ସକାଳୁ ତାର ମାନେ ଗାଧି ଗୁଧା ସାରିନା, ଏଇଟା ମୁଁ ଟିକେ ସଫା କରିନେସି ବୋଲେ ଆଜି ବୁଧବାର ତ କାଲି ଗୁରୁବାର କର୍ମା, ତ ହେଥିଲାଗି ମୁଁ ଟିକେ ସଫା କରିନେସି ବୋଲେ ସଫା କରିନେଲି। ଆଉ ପୂଜା ପୂଜି ବି ମୋର ସବୁ ସରିଲାନ। ନାସ୍ତାରେ ବନା ହେଇଥିଲା ଚାଉଳ ବରା, ସେଟା ବି ସବୁ ଖାଇ ଖୁଆ କରି ଗଲେନ ଦାଦା ଆଉ ସମସ୍ତେ ଗଲେନ ଦୁକାନକେ। ଆଉ ବାବୁ ମାନେ ଗଲେନ, ତାଙ୍କର ବି ଖାନା ପିନା ଦେଇ ସାରିନ, ସେମାନେ ସମସ୍ତେ ଗଲେ ସ୍କୁଲ ଗଲେନ ଦୁଇ ଭାଇ। ଆଉ ଆମର ରନ୍ଧାବଢ଼ା ବି ସବୁ ସରିଲାନ। ଚାଲୁନ୍ ଦେଖିନେମି ଆପଣମାନଙ୍କୁ ମୁଇଁ କାଣା ରାନ୍ଧିଛେ। ତ ଆଜିକା କିଛି ସେୟାର ନାଇଁ କରିନ, ଖାଲି ଏମିତି ଜଷ୍ଟ ଦେଖେଇନେମି ବେଡ଼ି ଆଉ କରିଛେ। ତ ଚାଲୁନ୍ ଦେଖମା ରନ୍ଧାରକେ ମୁଇଁ କାଣା କାଣା ରାନ୍ଧିନ ଯେ ଆପଣମାନଙ୍କୁ ସାଙ୍ଗେ ଟିକେ ଦେଖେଇନେସି। ତ ଫ୍ରେଣ୍ଡ, ମୋର୍ ସବୁ କାମ ନେଇକେ ମହାପ୍ରଭୁଙ୍କର ସାମାନ ସବୁ ମାଜି ମୁଜା ସାରିଲିନ ବି, ଆଉ ଖାଲି ଜଷ୍ଟ ଘର ବି ସବୁ ପୁଛା ସରିଲାନ। ଆଉ ଏହା ଦେଖମା ରନ୍ଧାରେ ଆପଣମାନଙ୍କୁ ଦେଖାମି କାଣା ମୁଇଁ ରାନ୍ଧିଛେ ଯେ। ତ ଦେଖୁନ୍ ଫ୍ରେଣ୍ଡ, ବାବୁମାନେ ଗଲେନ ପଢ଼ି, ତାଙ୍କର ଭାତ ତ ରନ୍ଧା ସରିଲା। ଫେର୍ ଆମର୍ ଲାଗି ଏଇଟା ଥରେ ଲଗା ହେଇଛେ ଚାଉଲ, ତ ଆମେ ଖାଇମୁ ଏଇ ଭାତ। ତ ଦେଖୁନ୍ ମୁଇଁ କାଣା ରାନ୍ଧିଛେ ଯେ, ପିତାଫଳ ଭଜା, ଆଉ ବାବୁମାନଙ୍କର ଲାଗି କରିଥିନି ଝୁଲେର ଆଲୁ ଭଜା କରିଥିନି, ଆଉ ଇଆଡ଼େ ଅଛେ ଦାଏଲ ବନେଇଛେ, ଆଉ ଇଆଡ଼େ ଅଛେ ବାଇଗଣ ଭର୍ତ୍ତା, ଆଉ ଇଆଡ଼େ ଅଛେ ଶାଗ। ତ ଦେଖୁନ୍ ଶାଗ। ତ ଖାଲି ଭାତ ହେଲେ ହେଇଗଲା। ଆଉ ଧାନ ଘଣ୍ଟା ଘୁଟି ଚାଲିଛେ, ମାନେ ସମସ୍ତେ ଧାନ ଘାଣ୍ଟୁଛନ୍। ଆଉ କାଲିକା ଯେନ୍ ବର୍ଷା ହେଲା ନାକି ଆମର ସବୁ ଗଛ ପୁରା ଭାଙ୍ଗିଗଲା କେନ୍ତା ଯେ, ତ ସବୁ ଗଛ ଭାଙ୍ଗିଗଲା। ଆଉ ସେ ଲେସିଙ୍ଗା ଗଛ ଯେନ୍ ଥିଲା ଏଟା ନିକେ ତ ନାଇଁ ଦିଶବାର ଖରା ଲାଗି ଆପଣମାନଙ୍କୁ। ତ ଦେଖୁନ୍, ହେଟା ମ୍ୟାଟ୍ କୁଡ଼ି ସାରିନ, ଲେସିଙ୍ଗା ଗଛକେ ତଲେ ଜଗେଇନେ ମୁଁ ବୋଇଲେ, ଆଉ ହେଟା ତଲେ ଜଗାବାଲେ ମ୍ୟାଟ୍ କୁଡ଼ିଲେନ। ଆଉ ଡାଲିମ ଗଛକେ ନେଇକେ ପୁରା ଏନ୍ତା ବାନ୍ଧି ନେଇଛନ୍ ସବୁ, ନହେଲେ ତଲେ ପଡ଼ି ଯାଇଥିଲା, ତ ବାନ୍ଧି ନେଇଛନ୍। ଆଉ ଘର ଘୁରା ଦେଖୁନ୍ ସବୁ ଧୁଆ ଧୁଇ ସରିଲାନ, ପୂଜା କରବାର୍ ଲାଗି ସବୁ ଠାନ୍ ପୁରା ସଫା କରା ହେଲାନ। ଖାଲି ପୂଜା କରବାର ଦିନ ତ ସଫା କରିନେଲେ ଭଲ୍ ଲାଗ୍ସି ନା। ଦେଖୁନ୍ ସଫା କରା ସାରିଲାନ। ଆଉ ମୁଇଁ ସବୁ ଖୁରିକିନା ବି ଦେଖୁନ୍ ମହାପ୍ରଭୁଙ୍କର ସବୁ ସାମାନ ମାଜି ସାରିନ, ଆଉ ମାଜି ମୁଜା ନେଲିନ। ଇହାଦେ କଣ୍ଟାବାଞ୍ଜି ଟିକେ ଯିମି ବୋଲଛେ, କଣ୍ଟାବାଞ୍ଜି ଯିମି ବୋଲେ ଆପଣମାନଙ୍କୁ ସେୟାର କରମି। ମୁଇଁ କଣ୍ଟାବାଞ୍ଜି ଯିମି ବୋଲଛେ ଟିକେ। ଏଇଟା କାଣା କି ଭଗବାନଙ୍କର ତାର ମାନେ ଏଇଟା ନାଇକେ ଗିନା ସେ ଗ୍ଲାସ୍ ଇଟା ମାନେ ନାଇଁ ଥାଏ ବୋଲେ ଟିକେ ଆନମି ବୋଲଛେ। ତ ମୁଇଁ ପାଉଡ଼ର ପୁରା କିଛି ନୁହେଁ ମାଖିଥିଲି ବୋଲୁନ୍ ତ ବୋଲେ ଫେର୍ ଥରେ ମୁହଁ ଧୋଇ ନେଲି, ତ ହେଥିର୍ ଲାଗି କେନ୍ତା ମେଲା ମେଲା ଲାଗୁଛେ। ଆଉ ଶୀତ ମାସଟା କିନି ଜଲ୍ଦି ଟାଇମ୍ ପଲେଇ ଯାଉଛି ବେଲେ କିନି କେହନି କାମ ତାର ମାନେ ଜଲ୍ଦି ନାଇଁ ସରବାର୍, ପୁରା ଲେଟ୍ ହେଇଯାଉଛେ। ଯେତେବେଲେ ଉଠିଲେ ବି କିନି ପୁରା ବିଲକୁଲ କରି ନାଇଁ ହେବା। ତ ଦେଖୁନ୍ ବାହାରେ କ୍ୟାମେରା ଲାଗିଛେ, ତ ଘରେ ବସିକି ସବୁ ଦେଖବାର୍କେ ପଡ଼୍ସି। ବେଲେ ଦେଖବାର୍କେ ପଡ଼୍ସି ବେଲେ କାଣା କି ଟିକେ ନିଘା କରିଥିସି ବେଲେ ଛୁଆମାନେ ଏଇଟା ମାନେ କାଣା କାଣା କରିନେବେ ବୋଲସନ୍। ସବୁ ସାମାନ ବାହାରେ ଅଛି ତ ଟେଣ୍ଟର ସାମାନ ମାନେ, ହେଥିର୍ଲାଗି ଟିକେ ଦେଖବାର୍କେ ପଡ଼୍ସି। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆମର କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ ଦେଖୁନ୍, ଆମର ଖାନା ପିନା ହେଇଗଲା ରେଡ଼ି। ତ ମୁଇଁ ଖାଇବାର୍ ଲାଗି ଭାତ ଆନିଛେ, ଦାଏଲ ଆନିଛେ, ଆଲୁ ଭଜା, ଶାଗ, ବାଇଗଣ ଭର୍ତ୍ତା ଆଉ ଆମିଲ ଦେଇଥିଲା ଆମର ସେ ବବି, ତ ହେଟା ମୁଇଁ ଖାଇବାର୍ ଲାଗି ବାହାର କରିଛେ। ତାର ବାପା ମୁଇଁ ହେଟା ଏକେସାରେ ଖାଉଛେ। ଆମର ଗୁଦଲୁ ବେଟା ବି ଖାଉଛେ ଆମର ସାଙ୍ଗେ ନା ବେଟା। ଦେଖୁନ୍ ମୋର୍ ଗୁଦଲୁ ବେଟା କେନ୍ତା ଖାଉଛେ ଭାତ ଯେ। ତ ସବୁ ସେ ସାଫ୍ କରିକି ଖାଏସି, ଆଉ ଜାଣା ଯେତେବେଲେ ଦେଖବ ମୋର୍ ସାଙ୍ଗେ ସେ ଖାଏସି, ତ ମତେ ଭଲ୍ ଲାଗ୍ସି ତାକେ ଖୁଆବାର୍ ଲାଗି ବି। ତ ରାତି ସନ୍ଧ୍ୟା ଟାଇମ୍ ହେଇଗଲା, ଚାଲି ଚୁଲା ଗଲୁ, ଚାଲିକରି ଆସିଲୁ। ଆଉ ମୁଇଁ ପକଉଥିଲି ଝୁଟି। ତ ବୁଧବାର ଥିଲା କି ନାଇଁ ଦିନ ଝୁଟି ପକାଲେ ଭଲସେ। ଦେଖୁନ୍ ମୁଇଁ ଝୁଟି କାଟିଥିଲି, ଆଉ ଯେନ୍ଟା ମୁଇଁ ଜାନ୍ସି କରିଛେଁ ହେତେ ଭଲସେ ବି ନାଇଁ ଜାନେ, ହେତେ ଖରାପ ବି ନାଇଁ ହୁଏ, ଠିକ୍ ଅଛି ତାର୍ ମାନେ। ଆଉ ଟିକେ ଝୁଟି ପକାଲେ ଭଲସେ। ଦେଖୁନ୍ ମୁଇଁ ପୁରା ବାହାରୁ ଏଇଟା ଝୁଟି ପକାତେଲେ ଆନିଛେ, ତାର୍ ଭିତରୁ ବନେଇ କରି ବଲୁନ୍ ତ ତେହେରୁ ଏଇଟା ବାହାରକେ ଏଇଟା ବି କରିନେଲିନ। ସବୁଆଡ଼େ ବି ସରିଗଲାନ, ଆଉ ଟାଇମ୍ ହେଇଯାଇଥିଲାନ, 7 ପାଖାପାଖି ହେଇଯାଇଥିଲାନ ଟାଇମ୍। ତ ଦେଖୁନ୍ ଏଇଟା ବାବୁ କରୁଥିଲା ସୁଟିଂ। ତ ଦେଖୁନ୍ ଇହାଦେ ମୁଇଁ କରୁଛେଁ। ତ ଇନୁ ସେ ବଲଦ ପାହା ଗୋଟେ ନାଇଁ କହେସନ୍ କେ, ହେଟା ଗୋଟେ କାଟିଲେ ଭଲ୍ ବଲସନ୍, ଘରେ ଶୁଭ ବଲସନ୍। ଆଉ ଜଣେ ପହଲାରୁ ପୂଜା କଲେ ନାଇକେ ତ ପୂଜା କରି ହେସି, ତ ମୁଇଁ ହେଥିର୍ ଲାଗି ହେନୁ ପହଲା କାଟି ନଉଛେଁ। ସିଆଡ଼ୁ କାଟିକରି ସବୁ ଆସିଲେ, ଆଉ ଏନୁ ତାର ବଳଦ ପାହା ଟିକେ କାଟମି, ଆଉ ତାର ଆଉ ଗୋଟେ ଫୁଲ୍ କାଟମି, ଆଉ ନାକଟା ଫେର୍ ପାଉଁଜ ମାନଙ୍କୁ କରିଛେଁ। ତ ସେଟା ଆଡ଼କେ ଆପଣମାନଙ୍କୁ ନାଇଁ ଦେଖେଇନ। ତ ଏଇଟା ଇନେ ଉଦା ଉଦା ହେଇଛେ ଟିକେ, ଆପଣମାନଙ୍କୁ ଜଣା ନାଇଁ ପଡ଼ବା, ସକାଲେ ଦେଖାମି। ବହୁତ ବଢ଼ିଆ ଦିଶୁଛେ ଆଉ ବହୁତ ସୁନ୍ଦର ଦିଶୁଛେ ବି। ଆଉ ଦେଖୁନ୍ ସବୁଆଡ଼େ ମୁଇଁ ପଦମ ଫୁଲ ଆଉ ଲକ୍ଷ୍ମୀ ପାତ ପକେଇ ପକେଇ ଆନିଛେ ପୂଜା କରବାର୍ ଲାଗି। ତ ଦେଖୁନ୍ ଯେନ୍ ବଲଦ ପାହା ବୋଲୁଥିନି, ଦେଖୁନ୍ ଏଇଟା ମୁଇଁ ସେଟା କାଟି ସାରିଲିନ। ତ ଏନ୍ତା କରି ମୁଇଁ କାଟସି, ତ ଏନ୍ତା କରି କାଟି ନେଇକରି ଇନୁ ପୂଜା କରସନ୍। ପହଲା ଇନୁ ପୂଜା କରିକି ତାରୁ ମୁଇଁ ଭିତରେ କରସି। ତ ଦେଖୁନ୍ ସରିଗଲାନ ମୋର୍ କଟାକୁଟି। ତା ଗୋଟେ ବଡ଼ ଫୁଲଟେ କାଟି ନେସି ବୋଲି କାଁ ହେଲା ପିଠ ଅଗଲି ଯାଇଥିଲା, ତ ହେଥିଲାଗି ମୁଇଁ କାଟି ନେସି ବୋଲି ଏଇଟା କାଟୁଥିଲି। ତ ସକାଲେ ଜଣା ପଡ଼ବା ବହୁତ ଭଲ୍ ଦିଶছে। ଆଉ ସିମେଣ୍ଟ ଘରେ ଜଲ୍ଦି ଟିକେ ନାଇଁ ଶୁଖେ ଆଉ ହେନ୍ତା ହେଇଯାଏସି।
ତ ଦେଖୁନ୍, କଣ୍ଟାବାଞ୍ଜି ଯେନ୍ ଯାଇଥିନୁ ଆମେ, ତାର ସାମାନ ଆନଲୁ ଆଉ କାଁ କାଁ ସାମାନ ଆନିଛେଁ ଯେ ଆପଣମାନଙ୍କୁ ଟିକେ ସେୟାର କରିନେସି ବେଲି ଆଉ ଏଇଟା ସେୟାର କରୁଛେଁ। ତ ଦେଖୁନ୍, ଇହାଦେ ମହାପ୍ରଭୁଙ୍କର ଥାଲି ମାନେ କେଡ଼େ ସୁନ୍ଦର ସୁନ୍ଦରଟା, ମତେ କେତେ ପସନ୍ଦ ଲାଗ୍ସି। ଗ୍ଲାସ୍ ମାନେ ବି ଦେଖୁନ୍, କେତେ ବଢ଼ିଆ ବଢ଼ିଆଟା ମୁଇଁ ବାଛି। ସେନୁ ଗଲି ବେଲେ ଭିଡ଼ିଓ କରି ନା ପାରିଲି, କାଁ ହେଲା କେତନି ଭିଡ଼ ଥିଲେ, ତ ସେଥିର୍ଲାଗି ଭିଡ଼ିଓ ନାଇଁ କରିନ। ତ ଆପଣମାନଙ୍କୁ ତ ଘରକେ ଗଲେ ଦେଖାମି କାଁ କାଣା ମୁଇଁ ଘିନଲି ବୋଲି। ତ ଦେଖୁନ୍, ସେଟା ମୁଇଁ ଦେଖେଇ ନଥିଲି। ଆଉ ଛୋଟ ଛୋଟ ଗ୍ଲାସ୍ ଆଣିଥିଲି ତିନିଟା, ଆଉ ଥାଲି ଦୁଇଟା, ଆଉ ଗିନା ମାନେ ତିନିଟା, ଆଉ ଗୋଟେ ଗିନା ଆନବାର୍ ଥିଲା, ଲେକିନ୍ ମୁଇଁ ଭୁଲିଗଲି। ଭଗବାନଙ୍କର ଛିଟ୍, କଦେଲ ଆଉ ଥିଲା ମୁଗ ଦାଇଲ ଟିକେ ଆଉ ନଡ଼ିଆ ମାନେ ଆଉ ଘି ସଲତା ତ ସବୁ ଥିଲା। ଏଇଟା ସୋରଷୋ ତେଲଟେ ଆଉ ଏଭରେଷ୍ଟ ମସଲା ଆଉ ଚାଇଁ ପାଉଡ଼ର ଆଉ ମିର୍ଚା ଗୁଣ୍ଡ, ହେନ୍ତା ପାଉଡ଼ର ମାନେ ସବୁ ଟିକେ ଆନଲି। ନୂଆ ନୂଆ ଜିନିଷ୍ କିନି ଲଗାସନ୍। ଆଉ କିନି ଇଟା ଯେନ୍ଟା ଘରେ ୟୁଜ୍ କଲାଟା ସେଟା ମୁଇଁ କେଭେ ନାଇଁ ଲଗାଏ ବେଲେ ଭିତରେ ସବୁ ସାମାନ ଆନଲି। ଆଉ ବାବୁମାନଙ୍କର ଲାଗି ଚପଲ ବି ଇଟା ସାରେ ସାରେ ଦୁଇ ଲୋକର୍ ଲାଗି ଘିନି ନେସି ବେନି ଆଉ ଘିନି ଧୂପକାଠି ଇଟା ଆପଣଙ୍କୁ ସବୁ ଭରି ଭୁରା ନଉଛେ। ତ ତାହେରୁ ଦେଖାମି ଆପଣମାନଙ୍କୁ ଚପଲ। ତ ସେ ଛୋଟ ଛୋଟ ଛୁଆମାନଙ୍କୁ ବି କେଡ଼େ କେଡ଼େ ଚପଲ ଲାଗଲାନ, ତ ତାକର୍ ଚପଲ ମତେ ବି ଲାଗିଯାଏସି। ତ ମୁଇଁ ବାବୁକେ କହିଲି, ଚପଲ ମୁଇଁ ପିନ୍ଧମି ରେ ବୋଇଲି, ତ ସେ କହୁଥିଲା ହଁ ପିନ୍ଧବ କହୁଥିଲା। ତ ଗିନା ଆଉ ଥାଲି ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା, ମତେ କେତେ ନି ପସନ୍ଦ ଲାଗଲା। ଆଉ ଗିନା ତାସନି କିନି ମତେ ଏଇଟା ଯେତେବେଳେ ଭଗବାନଙ୍କୁ ତାର ମାନେ ଲକ୍ଷ୍ମୀକେ ପାଏନ୍ ଛଡ଼ାଲା ବେଳକେ ଏନ୍ତା ଗିନା ତାସନି ଦେଲେ କିନି ବଢ଼ିଆ ହେସି। ତ ହେଥିର୍ଲାଗି ମୁଇଁ ହେନ୍ତା ଗିନା ତାସନିଟା ଗଲାଥର ଦେଖିଥିଲି ଝନକଟା ବେଳେ, ତ ମୁଇଁ ହେଥିର୍ଲାଗି ତାର୍ ବାପାକେ କହିଲି ଚାଲ ଘିନି ଯିମା ବୋଲି କହିଲି। ତ ହେଟା ଯାଇଥିନୁ ଆମେ ଘିନି। ତ ଦେଖୁନ୍, ତାପରେ ତିନି ବାପ ଖଟେ ଶୁଇଛନ୍ ଏଟା, ଆଉ ମୁଇଁ ଏଇଟା ତଲେ ବସିକି ସବୁ ବାହାର କରିଥିନି। ତ ଦେଖୁନ୍ ଚପଲ ତାକର୍, ତ ଏଇଟା ଆରବର ଚପଲ ଆଉ ଅର୍ଣ୍ଣବର ଚପଲ ବେଗେ ଅଛେ। ତ ବାବୁମାନଙ୍କର ଗୋଡ଼ ବି କେତେ ବଡ଼ ବଡ଼ ହେଇଗଲାନ। ଦେଖୁନ୍ ଦେଖୁନ୍, ଛୁଆମାନେ କେତେ ବଡ଼ ହେଇଗଲାନ। ଛୁଆମାନଙ୍କର ବାର୍ଥଡେ ବି ପାଖାପାଖି ହେଇଗଲାନ, ତ ତାକର ବାର୍ଥଡେ ମନାମା। ତ ଦେଖୁନ୍, ବାର୍ଥଡେ ଦିନ ତ ଆପଣମାନଙ୍କୁ ସେୟାର କରମି। ଏଥର ବାର୍ଥଡେ କେନୁ ମନାମୁ ଯେ ମୁଇଁ ଭଲସେ ନୁହେଁ ଜାନେ ତ, କାହିଁକିନା ଆମେ ସେଦିନ ଗାଁ ଯିବାର ଅଛେ, ତ ସେନୁ କର୍ମୁ କି ଇନୁ ଯେ ଜନା ନାଇଁ ହୁଏ ପଡ଼େ। ତ ଦେଖୁନ୍, ଆରବର ଚପଲ ଟିକେ ଛୋଟଟା, ଅର୍ଣ୍ଣବର ଚପଲ ବହୁତ ବଡ଼ଟା। ତ ଆର ଦିନ ନେକ୍ସଟ ମୁଇଁ ଭିଡ଼ିଓ ଏଣ୍ଡ ନାଇଁ କରିଥାଇ, କଣ୍ଟିନ୍ୟୁ କରିଥିଲି ଫ୍ରେଣ୍ଡ। ତ ଦେଖୁନ୍, ସକାଲୁ ମୋର ରନ୍ଧାବଢ଼ା ସବୁ ସରିଲାନ ଆଉ ମୁଇଁ ଏଇଟା ଲକ୍ଷ୍ମୀ ବସାବାର୍ ଲାଗି ରେଡ଼ି ହେଇଗଲିନ। ଆଉ ମୁଇଁ ମୋର୍ ହ୍ୱାଇଟ୍ ଶାଢ଼ୀ ନୁ ଆଇରନ୍ ନାଇଁ ଦେଇ ବୋଲି ମୁଇଁ ନାଇଁ ପିନ୍ଧି, ନହେଲେ ମୋର୍ନୁ ବି ହ୍ୱାଇଟ୍ ଶାଢ଼ୀ ଅଛି, ମୁଇଁ ନାଇଁ ପିନ୍ଧି। ତ ସମ୍ବଲପୁରୀ ଶାଢ଼ୀ ଗୁଟେ ଏଟା ପିନ୍ଧି ପକେଇଥିନି। ତ ଅଲତା ଉଲତି ଟିକେ ଲଗାଲି ଆଉ ତାହିରୁ ପୂଜା କରି ଯିବାର୍ ଲାଗି ବସଲି। ତ ଦେଖୁନ୍, ଏଇଟା ପୂଜା କରି ଯିବାର୍ ଲାଗି ମୁଇଁ କିନି ବାହାରେ ପହଲା ପୂଜା କରସୁଁ। ମୁଇଁ ତ ପହଲାରୁ ନାଇଁ ଜାନିଥାଇ, ଏଥର ମୁଇଁ ଜାନଲି। ତ ଏଥର ବତେଇଥିଲେ, ତ ମୁଇଁ ହେଥିର୍ଲାଗି କରୁଥିନି ଏଇଟା ବାହାରେ ପୂଜା। ତ ଦେଖୁନ୍, ଏଇଟା ମୁଇଁ ପହଲା ଇନୁ ଦୀପଟେ ଜାଲି ନେମି ଆଉ ଯେନ୍ତା ବତେଇଥିଲେ ନେଇକେ ହେନ୍ତା କରସି। ମୁଇଁ ତ ନାଇଁ ଜାନିଥାଇ, ତ ଇନୁ ପହଲା କରସନ୍ ପରେ ତ ଇନୁ କରିକରି ତାପରେ ମୁଇଁ ଭିତରେ କରିଥିନି। ତ ମୁଇଁ ଏଇଟା ବସିଥିନି ଆଉ ବାବୁ ହେଟା ଭିଡ଼ିଓ ଟିକେ କରିନେମି ଆନ ମମି ବୋଲା, ତ ବାବୁମାନଙ୍କୁ କରେଇ ବୋଲିଥିନି। ତ ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିପାରିଲିନ, ଖାଲି କାଁ କାଣା ରାନ୍ଧିଛେ ନେଇକେ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ବତେଇ ନେମି। କାଁ ହେଲା ରନ୍ଧାବଢ଼ା ବେଲକେ କିନି ଭିଡ଼ିଓ କିଏ ଧରି ନେବା, ମୋବାଇଲ୍ କିଏ ଧରବା ମୁଇଁ ବୋଲସେ। ଆଉ କିନି ସୋର୍ ବି ନାଇଁ ପଡ଼େ, ଏତେ ହରବର ତରବର କାମ କରବ। ତ ବଢ଼େ ପୁରୁ ଉଠବାର୍କେ ପଡ଼ଲା। ଆଜି ମୁଇଁ ତ 4 ବଜେନୁ ପୁରା ଉଠିକିରି ସବୁ କାମ ସରିଗଲାନ। ଏଇଟା ଟାଇମ୍ 6 ବାଜିଥିଲା, ବେଶୀ ଟାଇମ୍ ବି ନାଇଁ ହେଇଥାଇ।
ତ ଦେଖୁନ୍, ମୁଇଁ ଭିଡ଼ିଓରେ ଯେନ୍ ଦେଖେଇଥିନି ଝୁଣ୍ଟିଟା ହେତେ ଜଣା ନାଇଁ ପଡୁଥାଇ, ଇହାଦେ କେତେ ଜଣା ପଡୁଛେ ଆଉ ବହୁତ ବଢ଼ିଆ ଦିଶୁଛେ।
ରାତିର
ତ ମତେ ତ ବହୁତ ପସନ୍ଦ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ତ ଦେଖୁନ୍, ମୁଇଁ ଫୁଲ୍ ଟିକେ ଚଗେଇ ନେଲି, ଚାଉଳ ଟିକେ ଝିଣ୍ଟି କରିନି, ତାର୍ ମାନେ ଦୀପ ଜାଲିଲି, ଧୂପକାଠି ଜାଲିଲି, ଗୁରସ୍ ଟିକେ ପକେଇ ନେଇକିରି ଏନ୍ତା କରି ପୂଜା କଲି। ଆଉ ବରିକିରି ନେଲେ ନେଇକେ ସେନୁ ତାର ଲକ୍ଷ୍ମୀ ପୂଜା କରସନ୍। ତ ଏ ତାକର୍ ବାପାକେ ପୂଜା କରସନ୍ ପରେ ଲକ୍ଷ୍ମୀ ମାଙ୍କର। ତ ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ପୂଜା ସବୁ କରିସାରିନ, ମହାପ୍ରଭୁ ଗୁଧେଇ ଗୁଧା କରି ଦେଖୁନ୍ ସବୁ ପୂଜା କରିସାରିନ। ତ ବାବୁମାନଙ୍କୁ କହିଲି ଚାଲ ମୋବାଇଲର ଭିଡ଼ିଓ ଟିକେ କରିନେବ ହେ ବେଲେ ସେମାନେ ଦୁଇ ପଟ ଆଜିକା ନାଇଁ ବେଲେ, ତ ମୁଇଁ ହେଥିର୍ଲାଗି ଆଉ ମନେ ଧରଲିନ। ତ ମୁଇଁ ପୂଜା ପୂଜି କରିସାରିଲି ଆଉ ତାହିରୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନି। ଭୋଗ ବି ଲଗେଇ ସାରିଲିନ, ସେ ଗିନା ତାସନି ମାନଙ୍କୁ ଦେଇଛେଁ, କେତେ ସୁନ୍ଦର ଦିଶୁଛନ୍। ଆଉ ଦେଖୁନ୍ ଆମର ଭଗବାନ, ତ କାଲିଆ ଭଗବାନ, ସବୁ ଭଗବାନ ଆମ ଘରେ ଅଛନ୍। ତ ପୂଜା କ୍ୱାର୍ଟରଟେ ହେଲେ ଏକ୍ସଟ୍ରା ବଢ଼ିଆ ହେତା, ଲେକିନ୍ ଆମରଟା ନାଇଁନ ବୋଲିକି ଟିକେ ସେନ୍ତା ହେସି ବୋଲୁନ୍। ତ ଦେଖୁନ୍, ମଙ୍ଗଳା ଦୁର୍ଗାନ ବି ଦୀପ ଜାଲିକିରି ପୂଜା କରିସାରିଲିନ। ତ ଆମର୍ ଘର ଲକ୍ଷ୍ମୀ ମାକେ ଆପଣମାନେ ଦର୍ଶନ କରୁନ୍।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଦେଖୁନ୍, ମୋ ତୁଳସୀ ଗଛ ବି ପୂଜା ସରିଗଲାନ। ତ ଦେଖୁନ୍, ମୋର୍ ସବୁ ପୂଜା ପୂଜି ସରିଲାନ ଆଉ ରନ୍ଧାବଢ଼ା ବି ସବୁ ସରିଲାନ, ଭୋଗ ଲଗେଇ ସାରିନ। କାଣା କାଣା ରାନ୍ଧିଛେଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଛି, କାଣା ଭିଡ଼ିଓ କରବାର୍ ଲାଗି କେହି ନାଇଁ ଥାନ୍ କିନି, ହେଥିର୍ଲାଗି ଭିଡ଼ିଓ କରି ନାଇଁ ପାରେ ମୁଇଁ। ତ ଛୁଆମାନଙ୍କୁ ଯାଇ କହିଲି, ସେମାନେ ନାଇଁ କରିଲେ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ମୁଇଁ ରନ୍ଧା କାଣା କାଣା ରାନ୍ଧିଛେଁ ଯେ।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଅରୁଆ ଭାତ। ତ ରାଇସ୍ କୁକର୍ରେ ଅରୁଆ ଭାତ ରାନ୍ଧଲେ ନାଇଁ ପୁରା ମସ୍ତ ଝଡ଼ି ଝଡ଼ି ଯାଏସି, ତ ମୁଇଁ ହେଥିର୍ଲାଗି ଏଥୁ ବସାସି। ଆଉ ବାକି ଦିନ ମୁଇଁ ଉଷୁନା ଭାତକେ କରେ ଏଇଟା ଗଞ୍ଜରେ କରସି, ଆଉ ଅରୁଆ ଭାତ ହେଲେ ହେତୁ କରସି। ତ ରାନ୍ଧିଥିଲି ଆମିଲ୍ ଦେଖୁନ୍। ତ ଭଗବାନଙ୍କୁ ତ ପାନି ଛଡ଼େଇ ସାରିଲିନ, ଆପଣମାନେ ଦେଖି ବି ସାରିଥିଲେନ, ଫିର୍ ବି ଟିକେ ଦେଖେଇ ସେ ବେଲେ। ଏଇଟା ଦେଖୁନ୍, ଦାଏଲ୍ ଆଉ ତରକାରୀ, ଏଥୁ ସବୁ ଜିନିଷ୍ ମିକ୍ସ କରିକି ତରକାରୀ ବନେଇଥିନି। ତ ଆଜିକା ସେମି ପାନି ଛଡ଼େଇଥିନି, ତ ବେଲେ ତ ମିଶେଇକରି ତାର୍ ମାନେ ତରକାରୀ ବନେଇଲି। ଆଉ ଇନୁ ବନେଇଥିଲି ଖିରି ଆଉ ପିଠା ବି ବନେଇଥିଲି। ଆଉ ପିଠା ତ ସବୁ ସେନ୍କେ ତାର୍ ମାନେ ଲକ୍ଷ୍ମୀ ମାନିକେ ନେଇକିରି ସବୁ ଇଟା କରି ସାରିଥିନୁ। ତ ଦେଖୁନ୍, ତାର୍ ବାପାର ଗୋଡ଼ ଟିକେ ବି ଧୁଇ ନେସି ବେଲେ ଗୁରୁବାର ଦିନ ତ
ପତିଦେବର ଗୋଡ଼ ତ ବାଧ୍ୟ ଧୁଇବ, ତ ଏନ୍ତା ସେବା କରିଥିଲେ ଏକା ପୁଣ୍ୟ ମିଲ୍ସି ପରେ। ତ ଦେଖୁନ୍, ମୁଇଁ ଏଇଟା କରୁଥିଲି, ତାହାକୁ ଗୋଡ଼ ଗୁଡ଼ା ଟିକେ ଧୁଇନି ଆଉ ସିନ୍ଦୁର ଟିକେ ଲଗେଇନେଲି, ଚାଉଳ ଟିକେ ଛିଞ୍ଚି ଫୁଲ ଟିକେ ମଖେଇ ନେଲି ଆଉ ତେହେରୁ ମୁଡ଼ିଆ ମାରିଲି। ତ ତାର ବାପା ସେଥର ମୁଇଁ କହିଥିଲି କି ନା ଆଶୀର୍ବାଦ ନାଇଁ ଦିଅ, ଆଉ ସବେ ମତେ କହୁଥିଲେ ଉଠ ବୋଲି, ନାଇଁ କହିଲେ ବୋଲି କହିଥିଲେ ବୋଲି ଏଥର ତାର ମାନେ ଯେତେବେଳେ ମୁଇଁ ମୁଡ଼ିଆ ମାରିଲି ନାଇଁ କେଁ ଉଠ ବୋଲିକି କହିଲେ ଆଉ ଉଠଉଥିଲେ। ତ ନାଇଁ କରୁଥାଇ ଏନ୍ତା। ତ ଏଥର ଦେଖୁନ୍ ଉଠେଇ ନଉଥିଲେ। ତ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରମି। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ତାର ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିକା ଭିଡ଼ିଓଟା ତାର ମାନେ ବେଶୀ ଲମ୍ବା ହେଇଯିବା, ତ ଇନୁ ମୁଇଁ ବ୍ଲଗ୍ଟା ଏଣ୍ଡ କରିଛେ। କାଁ ହେଲା କାଲକା ଏଣ୍ଡ ନାଇଁ କରିଥାଇ, ତ ହେଥିଲାଗି ଆଉ ବ୍ଲଗ୍ଟା ତାର ମାନେ ଲମ୍ବା ନାଇଁ କରୁନ। ତ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।